ଜାତୀୟ ମମତା ବିଶ୍ୱ ଜନପ୍ରୀତି, ଉତ୍କଳବାସୀର ହେଉ ଏହା ନୀତି। ଅଦ୍ୟ ସଭାର ବରେଣ୍ୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସହପାଠକ ଓ ସହପାଠିନୀ ଓ ମୋର ସାନ ଭାଇ ଓ ଭଉଣୀମାନେ, ଆଜି ହେଉଛି ଉତ୍କଳ ଦିବସ। ଏହି ବିଷୟରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଅଛି। ଓଡ଼ିଶାର ସଂସ୍କୃତି ହେଉଛି ଅଦ୍ୱିତୀୟ। ଓଡ଼ିଶା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ଯେତେବେଳେ ସାରା ଭାରତରେ ମୁସଲମାନ ଶାସନର ପ୍ରାଧାନ୍ୟ ଥିଲା, ସେତେବେଳେ ଓଡ଼ିଶାର ହିନ୍ଦୁ ରାଜାମାନେ ସୋମବଂଶ ଏବଂ ଗଙ୍ଗବଂଶ ନରପତିମାନଙ୍କର କୃତିତ୍ୱରେ ଉଜ୍ଜଳମୟ ଥିଲା। 1568ରେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା ଏବଂ 1803 ମସିହାରେ ଏହାକୁ ଇଂରେଜମାନେ ତାଙ୍କର ଅଧିକାର କରିଥିଲେ। ଓଡ଼ିଶା ଭାଷା ମାଗଧ ଭାଷାରୁ ସୃଷ୍ଟି ହୋଇଥିଲା। ଫକୀରମୋହନ ସେନାପତି ଓ ଗଙ୍ଗାଧର ମେହେର କହିଥିଲେ ଯେ ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷା, ସେଥିପାଇଁ ଓଡ଼ିଶା ହେଉଛି ସମଗ୍ର ବିଶ୍ୱର ଅଦ୍ୱିତୀୟ। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶା ନିଜର ସଂସ୍କୃତି ଓ ଓଡ଼ିଶା ସଂସ୍କୃତି ସମ୍ପୂର୍ଣ୍ଣ ରୂପେ ଭୁଲୁଣ୍ଠିତ ହୋଇସାରିଥିଲା, କାରଣ ବଙ୍ଗୀୟମାନେ ସେମାନଙ୍କର ଭାଷାକୁ ଓଡ଼ିଶାରେ ରାଜଭାଷା ରୂପେ ଗ୍ରହଣ କରିଥିଲେ ଏବଂ 1849ରେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ଓଡ଼ିଆ ଭାଷା ରୂପେ, ବଙ୍ଗଳା ଭାଷାକୁ ଓଡ଼ିଶାର ନିଜସ୍ୱ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ। ଓଡ଼ିଶା ବିଦ୍ୟାଳୟମାନଙ୍କରେ ଓଡ଼ିଆ ଭାଷା ପରିବର୍ତ୍ତେ ବଙ୍ଗଳା ଭାଷାର ଆଦୃତ ଅଧିକ ହେଲା। ସେହି ସମୟରେ ଓଡ଼ିଶାର ଭାଷା ଏବଂ ଓଡ଼ିଶାକୁ ଏକତ୍ରୀକରଣ କରିବା ପାଇଁ ଆଗେଇ ଆସିଥିଲେ ଓଡ଼ିଶାର ବୀରପୁତ୍ରଗଣ ଗଙ୍ଗାଧର ମେହେର, ଫକୀରମୋହନ ସେନାପତି ଏବଂ ମଧୁସୂଦନ ରାଓଙ୍କ ଭଳି ମହାନ ମହାନ କବି ଏବଂ ଲେଖକ। ସେମାନଙ୍କର ଲେଖନୀ ମୁନରେ ଓଡ଼ିଆ ଭାଷା କିପରି ଉଚ୍ଚକୁ ଯିବ, ସେ ବିଷୟରେ ଆଲୋକପାତ କରିଥିଲେ। ଗଙ୍ଗାଧର ମେହେର କହିଥିଲେ, "ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା।" ଠିକ୍ ସେହିପରି ମଧୁସୂଦନ ଦାସ ଓଡ଼ିଆ ଭାଷାର ଏକତ୍ରୀକରଣ ଏବଂ ଓଡ଼ିଶାର ଏକତ୍ରୀକରଣ ପାଇଁ ନେଇଥିଲେ ମୁଖ୍ୟତଃ ଶ୍ରେଷ୍ଠ ଅବତୀର୍ଣ୍ଣ। ତାଙ୍କର ଭୂମିକା ଅବର୍ଣ୍ଣନୀୟ। ମଧୁସୂଦନ ଦାସଙ୍କ ଉଦ୍ୟମରେ ଉତ୍କଳ ସଭା ଗଠିତ ହୋଇଥିଲା। ଏହି ଉତ୍କଳ ସଭା ସାରା ଜଗତରେ ପ୍ରସିଦ୍ଧ ଅଟେ। ଏହି ଉତ୍କଳ ସଭା ଆନୁକୂଲ୍ୟରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା। ମଧୁସୂଦନ ଦାସ କହିଥିଲେ, ଉତ୍କଳୀୟ କେବଳ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ବୁଝେ ନାହିଁ। ଉତ୍କଳୀୟ ହେଉଛି ଯେଉଁ ସେମାନଙ୍କର କର୍ମଭୂମି ଓ ଜନ୍ମଭୂମି, ଯେଉଁମାନେ ଏ ଓଡ଼ିଶାରେ ଜନ୍ମିତ। ତେଣୁ ଏ ଓଡ଼ିଶାର ଏକତ୍ରୀକରଣ ନିତାନ୍ତ ଆବଶ୍ୟକ। ସେ କହିଥିଲେ, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣବିନ୍ଦୁ ଧରେ, ତୋର ପ୍ରାଣବିନ୍ଦୁ ମିଶାଇ ଦେ ଭାଇ, ଡେଇଁ ପଡ଼ି ସିନ୍ଧୁ ନୀରେ, ଡେଇଁ ପଡ଼ି ସିନ୍ଧୁ ନୀରେ। ଉତ୍କଳ ସମ୍ମିଳନୀର ଅନେକ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ ଜୟପୁର ରାଜା ବିକ୍ରମ ଦେବ ବର୍ମା କହିଥିଲେ, ଯଦି ମୋର ଛିନ୍ନ ମସ୍ତକ ରାଞ୍ଚିରେ ରଖାଯାଏ, ମୋର ଦୁଇ ଗୋଡ଼କୁ ମାନ୍ଦ୍ରାଜର ଚିକିତ୍ସାଳୟରେ ରଖାଯାଏ ଏବଂ ମୋର ଶରୀରର ଗଣ୍ଡିକୁ ବଙ୍ଗୋପସାଗରରେ ଫିଙ୍ଗି ଦିଆଯାଏ, ତେବେ କଣ ମୁଁ ବଞ୍ଚିଛି ବୋଲି କୁହାଯାଇପାରେ? ଠିକ୍ ସେହିପରି ଉତ୍କଳ ଜନନୀର ବିକାଶ ଆବଶ୍ୟକ ଏବଂ ଉତ୍କଳ ଜନନୀର ଏକତ୍ରୀକରଣ ଆବଶ୍ୟକ। ସେଥିପାଇଁ ଉତ୍କଳ ଜନନୀକୁ ନିତାନ୍ତ ଭାବରେ ଏକାନ୍ତ ଏକତ୍ରୀକରଣ କରିବା ଆବଶ୍ୟକ। ଏହି ଓଡ଼ିଶାକୁ ସ୍ୱାଧୀନତା ଦେବା ପାଇଁ ଖୋର୍ଦ୍ଧାର ପାଇକ ବିଦ୍ରୋହ ହୋଇଥିଲା। ଖୋର୍ଦ୍ଧାରେ ବକ୍ସି ଜଗବନ୍ଧୁ ବିଦ୍ୟାଧର, ଭ୍ରମରବ ରାୟ ମହାପାତ୍ର, ଜୟ ରାଜଗୁରୁ ଏବଂ ତାପଙ୍କ ଦଳ ବେହେରାଙ୍କ ଭଳି ମହାନ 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 ବ୍ୟକ୍ତିଗଣ ନିଜର ପ୍ରାଣତ୍ୟାଗ କରିଥିଲେ। ଏହି ଓଡ଼ିଶାକୁ ସ୍ୱାଧୀନତା ଦେବା ପାଇଁ କେତେ ବୀରପୁତ୍ରମାନେ ନିଜର ପ୍ରାଣତ୍ୟାଗ କରିଥିଲେ। ଶେଷରେ 1936 ମସିହା ଏପ୍ରିଲ 1 ତାରିଖରେ ଗଠିତ ହେଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଏବଂ ଏହି ସମୟକୁ ସାରା ଓଡ଼ିଶାବାସୀ ଅପେକ୍ଷା କରିଥିଲେ। ଓଡ଼ିଶା ସମଗ୍ର ବିଶ୍ୱର ଅଦ୍ୱିତୀୟ। ଓଡ଼ିଶାରେ ଅଛି ରଥଯାତ୍ରା, ଓଡ଼ିଶାରେ ଅଛି ଜଗନ୍ନାଥ ମନ୍ଦିର ଏବଂ କୋଣାର୍କ ମନ୍ଦିର। ଓଡ଼ିଶାର ରଥଯାତ୍ରା ସାରା ବିଶ୍ୱରେ ପ୍ରସିଦ୍ଧ। ପରିଶେଷରେ ମୁଁ ଏତିକି କହିବି, ସୂର୍ଯ୍ୟ ଯେପରି ନିଜର କିରଣ ଦ୍ୱାରା ସାରା ଜଗତକୁ ଆଲୋକିତ କରିଥାନ୍ତି, ଠିକ୍ ସେହିପରି ଆମେ ନିଜର ମାତୃଭାଷା ଦ୍ୱାରା ଆମର ନିଜର ଭବିଷ୍ୟତକୁ ଆଲୋକିତ କରିପାରିବା। ମାତୃଭାଷା ମାତୃଭୂମିରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବ, ଅଜ୍ଞାନ ରହିବେ କାହିଁ? ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍।